ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣଙ୍କ ଜିକେ ଇନ୍ ଓଡ଼ିଆ ଚ୍ୟାନେଲକୁ। ଆପଣଙ୍କ ପାଇଁ ଜିକେ ଉପରେ କିଛି ପ୍ରଶ୍ନ ଏବଂ ତାଙ୍କ ଉତ୍ତର ଆଣିକି ଆସିଛି। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଟପ୍ 10 ଓଡ଼ିଆ ଜିକେ ଉପରେ 10ଟି ପ୍ରଶ୍ନ ଉତ୍ତର ଆସନ୍ତୁ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, କୁକୁଡ଼ା ଅଣ୍ଡା କେତେ ଦିନରେ ଫୁଟି ଚିଆଁ ବାହାରେ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 15 ଦିନ, ଅପସନ୍ ବି 21 ଦିନ, ଅପସନ୍ ସି 10 ଦିନ, ଅପସନ୍ ଡି 30 ଦିନ।
5, 4, 3, 2, 1।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 21 ଦିନ। କୁକୁଡ଼ା ଅଣ୍ଡା 21 ଦିନରେ ଫୁଟି ଚିଆଁ ବାହାରିଥାଏ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 2, ପରଜୀବୀ କାହାକୁ କହନ୍ତି? ଅପସନ୍ ଗୁଡ଼ିକ ହେଉଛି ଯିଏ ପରର ଜୀବନ ନେଇପାରେ, ଅପସନ୍ ବି ଯିଏ ପରକୁ ଜୀବନ ଦିଏ, ଅପସନ୍ ସି ଯିଏ ଅନ୍ୟକୁ ଆଶ୍ରା କରି ବଞ୍ଚେ, ଅପସନ୍ ଡି ଯିଏ ନିଜେ ବଞ୍ଚେ।
5, 4, 3, 2, 1।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯିଏ ଅନ୍ୟକୁ ଆଶ୍ରା କରି ବଞ୍ଚେ ତାକୁ ଆମେ ପରଜୀବୀ କହିଥାଉ, ଯିଏ ଅନ୍ୟକୁ ଆଶ୍ରା କରି ବଞ୍ଚିଥାନ୍ତି। ଏବେ ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 3, ଓଡ଼ିଶାର କେଉଁଠି ବଉଳା କୁମ୍ଭୀର ଚାଷ କରାଯାଏ? ଅପସନ୍ ଗୁଡ଼ିକ ହେଉଛି option A Satkosia, option B Bhitarkanika, option C Tikarpada, option D Chilika.
5, 4, 3, 2, 1।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭିତରକନିକା। ଓଡ଼ିଶାର ଭିତରକନିକାରେ ବଉଳା କୁମ୍ଭୀର ଚାଷ କରାଯାଇଥାଏ। ଆସନ୍ତୁ ଯିବା ଏବେ ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 4, କାହାର ଲୋମରୁ ପଶମ ପୋଷାକ ତିଆରି ହୁଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ବିରାଡ଼ି, ଅପସନ୍ ବି ମାଙ୍କଡ଼, ଅପସନ୍ ସି ମେଣ୍ଢା, ଅପସନ୍ ଡି ଛେଳି।
5, 4, 3, 2, 1।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମେଣ୍ଢା। ମେଣ୍ଢାର ଲୋମରୁ ପଶମ ପୋଷାକ ତିଆରି ହୋଇଥାଏ। ଆସନ୍ତୁ ଯିବା ଏବେ ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 5, ଓଡ଼ିଶାର ପକ୍ଷୀ ବିହାର କେଉଁଠି ଅଛି? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ସର, ଅପସନ୍ ବି ଅଂଶୁପା, ଅପସନ୍ ସି ଚିଲିକା, ଅପସନ୍ ଡି ଇନ୍ଦିରାବତୀ।
5, 4, 3, 2, 1।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚିଲିକା। ଓଡ଼ିଶାର ପକ୍ଷୀ ବିହାର ଚିଲିକାରେ ଅବସ୍ଥିତ ଅଟେ। ଏବେ ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 6, ରେଶମ ପୋକ କେଉଁ ଗଛର ପତ୍ର ଖାଇ ବଞ୍ଚେ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ତୁତ, ଅପସନ୍ ବି ମହୁଲ, ଅପସନ୍ ସି ୟୁକାଲିପଟାସ୍, ଅପସନ୍ ଡି ଡିମିରି।
5, 4, 3, 2, 1।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ତୁତ। ରେଶମ ପୋକ ତୁତ ଗଛର ପତ୍ର ଖାଇ ବଞ୍ଚିଥାଏ। ଆସନ୍ତୁ ଯିବା ଏବେ ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 7, କେଉଁ ପକ୍ଷୀ ମାଟିକୁ ଛୁଏଁ ନାହିଁ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଶାଗୁଣା, ଅପସନ୍ ବି ବାଦୁଡ଼ି, ଅପସନ୍ ସି ଶୁଆ, ଅପସନ୍ ଡି ପାରା।
5, 4, 3, 2, 1।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବାଦୁଡ଼ି। ବାଦୁଡ଼ି ପକ୍ଷୀ ମାଟିକୁ ଛୁଏଁ ନାହିଁ। ଆସନ୍ତୁ ଯିବା ଏବେ ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 8, ଭାରତର ଜାତୀୟ ପକ୍ଷୀ କିଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ କୁମ୍ଭାଟୁଆ, ଅପସନ୍ ବି ହଳଦୀ ବସନ୍ତ, ଅପସନ୍ ସି ମୟୂର, ଅପସନ୍ ଡି ଚିଲ।
5, 4, 3, 2, 1।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମୟୂର। ଭାରତର ଜାତୀୟ ପକ୍ଷୀ ମୟୂର ପକ୍ଷୀକୁ କୁହାଯାଇଥାଏ। ଆସନ୍ତୁ ଯିବା ଏବେ ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 9, ସବୁଠାରୁ ବୁଦ୍ଧିଆ ପଶୁ କିଏ? ଅପସନ୍ ଗୁଡ଼ିକ ହେଉଛି option A chimpanzee, option B ମାଙ୍କଡ଼, ଅପସନ୍ ସି ଭାଲୁ, ଅପସନ୍ ଡି ଶୃଗାଳ।
5, 4, 3, 2, 1।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସିମ୍ପାଜି। ସବୁଠାରୁ ବୁଦ୍ଧିଆ ପଶୁ ବୋଲି ଆମେ ସିମ୍ପାଜିକୁ କହିଥାଉ। ଆସନ୍ତୁ ଯିବା ଏବେ ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 10, କେଉଁ ସ୍ତନ୍ୟପାୟୀ ପ୍ରାଣୀ ଉଡ଼ିପାରେ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଶୁଆ, ଅପସନ୍ ବି ବାଦୁଡ଼ି, option C penguin, option D kiwi.
5, 4, 3, 2, 1।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବାଦୁଡ଼ି। ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ଭିତରେ ବାଦୁଡ଼ି ସ୍ତନ୍ୟପାୟୀ ପ୍ରାଣୀ ଉଡ଼ିପାରେ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ହେଲ୍ପଫୁଲ୍ ହେଇଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you so much, guys. Jay Jagannath.